ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଗୋଟେ ରେସିପି ଆପଣଙ୍କୁ ସେୟାର କରୁଛି, ଗେଟେଇ ପିଠା, ଯାହାକି ଏଇଟା ମାନେ ମୁଁ ଛୋଟବେଳୁ ଖାଇଛି। ଆଉ ଏଇ ପିଠା ପ୍ରାୟ ସମସ୍ତେ ଜାଣିନାହାନ୍ତି, ବହୁତ କମ୍ ଲୋକ ଜାଣିଛନ୍ତି। ଆଉ ଦେଖନ୍ତୁ ଏ ପିଠା କେମିତି ହୁଏ, ମୁଁ କହୁଛି। ପ୍ରଥମେ କ'ଣ କରିବେ ନା, ବିରି ଚାଉଳରେ ଏଇ ପିଠାଟି ହୁଏ। ବିରି ଚାଉଳ ମାନେ ବିରି ଯଦି ଗୋଟେ ଗିନା ନେବେ, ଯେତିକି ମାପ ଅନୁସାରେ ନେବେ, ତା'ର ଅଧାଟା ଚାଉଳ ନେବେ। ଅଧାଠୁ କମ୍ ନେଲେ ବି ବହୁତ ଭଲ ହେବ, ନେବେ। ଆଉ ମୁଁ ଯେମିତି ଟାଇପ୍ର କରୁଛି, ଆପଣମାନେ ଦେଖିକି ଜାଣିପାରିବେ ମୁଁ କେମିତି ବନଉଛି। ପ୍ରଥମେ ଦେଖନ୍ତୁ, ଏମିତି ଗୋଳେଇ ଦେବେ, ଟିକେ ଖଦଡ଼ ବାଟିବେ ଆଉ ପାଣି ପାଣିଆ କରିବେନି। ଆଉ ପ୍ରଥମେ କ'ଣ କରିବେ, ଏଇ ପାଣି ଫୁଟିଗଲା ପରେ ତା ଦେହରେ ପକାଇଦେବେ। ପକାଇଲା ପରେ ସେ କ'ଣ କରିବ, ଯେତେବେଳେ ଉପରକୁ ମାନେ ଉଠି ଆସିବ, ସେତେବେଳେ କ'ଣ କରିବେ ନା ତାକୁ ବାହାର କରିଦେବେ। ପିଠାକୁ ବାହାର କରିଦେଇକି ଏମିତି କରିକି ଲାଷ୍ଟକୁ ତା ଦେହରେ କ୍ଷୀର ଆଉ ଅଳେଇଚ, ତେଜପତ୍ର ଏସବୁ ଦେଇକି ବନେଇବେ। ଆଉ ବନେଇକି ଥରେ ଦେଖନ୍ତୁ କେମିତି ଲାଗୁଛି। ଏ ଯେଉଁ ପିଠଉ ଆଣ ଟିକେ ରଖିଦେବେ, ତା ଦେହରେ ଟିକେ ପାଣି ମିଶେଇକି ତାକୁ ବହଳିଆ କରିକି ଏଇ ଯେଉଁ ପିଠା ଯେଉଁ ବନଉଛନ୍ତି ସେଥିରେ ଢାଳିଦେବେ। ସେ ଟିକେ କ'ଣ ହେବ ନା, ଗେଟେଇ ପିଠାଟା ଟିକେ ମାନେ ବେଶୀ ପାଣିଆ ହେବନି, ମୋଟାଳିଆ ରହିବ ଆଉ ଟେଷ୍ଟ ବି ବହୁତ ଲାଗିବ। କ୍ଷୀର ପକାଇବା ପୂର୍ବରୁ ଚିନି ପକାଇବେ, ତାପରେ ଯାଇକି କ୍ଷୀର ଦେଇକି ଅଳେଇଚ ପକାଇକି ତାକୁ ଓହ୍ଲେଇ ଦେବେ।